ହ୍ୟାଲୋ, କାହା ସହ ଗପୁଛୁ ବା?
ମୋ ବୋଉକୁ ଟିକେ ଫୋନ କରିଥିଲି, ବୋଉ ସହ ହିଁ କଥା ହଉଥିଲି।
କଣ କହୁଥିଲେ ବା ତତେ?
ନା, ଏମିତି ଭଲ ମନ୍ଦ କଥା ପଚାରୁଥିଲା ଆଉ।
ଭଲ ମନ୍ଦ? ଭଲ ଘର ଦେଖିକି ତ ଝିଅକୁ ଫସେଇକି ଆମ ଘରେ ଦେଇଦେଲେ, ଆଉ ପୁଣି କଣ ଭଲ ମନ୍ଦ ପଚାରୁଛନ୍ତି? ଝିଅ କଣ ଆମ ଘରେ ଭଲରେ ନଥାନ୍ତା ନା କଣ ବା?
ବୋଉ, ଏମିତି କଣ କହୁଛନ୍ତି? ବୋଉ ମତେ କହୁଥିଲା କିଛି ଦିନ ପାଇଁ ଘରକୁ ବୁଲିବାକୁ ଯିବାକୁ।
ହଁ, ଯାଉନୁ। ବାହାଘର ବେଳେ ତ ତତେ ଖଣ୍ଡେ କାନକୁ ନା ହାତକୁ କିଛି ସୁନା ଦେଇନାହାନ୍ତି, ବୋଧେ ଡାକିଛନ୍ତି ସୁନା ଦେବେ ଆଉ।
ବୋଉ, ସୁନା ରେଟ୍ ଏତେ ଆସି ହେଲାଣି, ମୋ ବାପା ମାଙ୍କର କଣ ଏତେ ବି ସକ୍ଷମ ଅଛି ମତେ ସୁନା କିଣିକି ଦେବେ?
ତୋ ବାପା ବୋଉ ଝିଅ ବାହାଘର କରିଛନ୍ତି ଟି। ଝିଅ ବାହାଘର କଲେ ସବୁ ଦବାକୁ ପଡେ, ସେ ଜାଣିନାହାନ୍ତି ନା? ସୁନା ଦେଲେ ନା ଡିମାଣ୍ଡ ଦେଲେ, କିଛି ଦବାର ନାହିଁ, ପୁରା ଠକିଦେଲେ।
ବୋଉ, ବାପା ମାଙ୍କ ସକ୍ଷମ ଅନୁସାରେ ମୋ ବାପା ମା ମତେ ଏଇ ମଙ୍ଗଳସୂତ୍ରଟା ଦେଇଥିଲେ ଆଉ ତମ ପୁଅକୁ ସେ ଚେନ୍ଟା ଦେଇଥିଲେ। ତମେ ବା କହିଥିଲ ନୋ ଡିମାଣ୍ଡ ବୋଲି, ଏବେ ଏତେ ଦେଖେଇ ଶିଖେଇ କଣ ପାଇଁ କହୁଛ? ମତେ ଲାଗୁଛି ସାରା ଜୀବନ ପାଇଁ ମତେ ଏମିତି ଶୁଣିବାକୁ ପଡିବ।
ନୋ ଡିମାଣ୍ଡ ମାନେ ଆମେ ତମ ବାପା ବୋଉଙ୍କ ଉପରେ କିଛି ଦାବି କରୁନଥିଲୁ, ସେ ତାଙ୍କ ବିବେକ ଅନୁସାରେ ଦେଇଥାନ୍ତେ। ଗୋଟେ ଚାକିରିଆ ଏତେ ଧନୀ ଘରେ ଦେଲେ, ମୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତାଙ୍କର କଣ ବିବେକ ବୋଲି କିଛି ନାହିଁ? ଦୁନିଆର ନୀତି ନିୟମ କିଛି ଜାଣିନାହାନ୍ତି? ଠକିବାକୁ ତ ଆଉ କୋଉଠି ଜାଗା ମିଳିଲାନି, ଆଉ ଆଇଲେ ମତେ ଠକିବାକୁ ଆଉ।
ବୋଉ, ବାହାଘର ବେଳେ ତମେ ତ ନୋ ଡିମାଣ୍ଡ କହିଲ। ତମେ ଯଦି ସେତେବେଳେ ଡିମାଣ୍ଡ ମାଗିଥାନ୍ତ, ମୋ ବାପା ବୋଉ ଯୋଉଠୁ ଆଣି ଦେଇଥାନ୍ତେ, ନହେଲେ ମତେ ବାହାଘର କରିନଥାନ୍ତେ। ତମେ ସେତେବେଳେ ଡିମାଣ୍ଡ ନ ମାଗିକି ସମସ୍ତଙ୍କ ଆଗରେ ମହାନ ହେଇଗଲ, ଆଉ ଏବେ ମତେ ରଖେଇ ଛୁଇଁ ଦଉନ।
କଣ କହିଲୁ? ତୋର ତ ଭାରି ସାହସ, କାଲି ଆସିକି ମୋ ମୁହଁରେ ଜବାବ ଦଉଛୁ।
ବୋଉ, ମୁଁ ଆଉ କେତେ ସହିବି? ବୋଉ ସହିଲାଣି। ସେତେବେଳେ ତ ମୁଁ ଚୁପ୍ ଥିଲି, ଏବେ ବାଧ୍ୟ ହଉଛି କହିବାକୁ।
ବୋପାଲ, ଦେଖ ତା ବହପକୁ, ଭିକାରୀ ଘରୁ ଆସିକି ମୋ ମୁହଁରେ ଜବାବ ଦଉଛି। ଭିକାରୀ ମା ବାପାଙ୍କର ଛୁଆ ମୋ ମୁହଁରେ କଥାବାର୍ତ୍ତା କରୁଛି।
ବୋଉ, ମୋ ବାପା ମାଙ୍କୁ ସେମିତି କୁହନ୍ତୁନି, ସେ ବହୁତ ନିରୀହ ଆଉ ସରଳ।
ଆଲୋ ଆଲୋ, ବାଧି ଯାଉଛି କି? ବାପା ବୋଉଙ୍କର ତ ଝିଅ ପାଇଁ ଚିନ୍ତା ନାହିଁ, ଝିଅ କେମିତି ସୁଖରେ ରହିବ। ଠକି ଦେଇକି ଧନୀ ଘର ଦେଖି ବାହାଘର କରିଦେଲେ। ଝିଅକୁ ଦେଖ କି ବହପ, ଭାବିଥିଲି ଗରିବ ଘରୁ ଝିଅଟା ଆଣିଛି, ଶାନ୍ତଶିଷ୍ଟ ରହିବ, ମୋ ମୁହଁରେ ଜବାବ ଦଉଛି। ଶୁଣୁ ମୋ କଥା, ଏବେ ଏକ ପତ୍ର ନେ, ଆଧରେ ତୋ ଲୁଗାପଟା ଦି ଖଣ୍ଡ ପୁରେଇକି ମୋ ଘରୁ ପଳା। ସନ୍ଧ୍ୟା ବେଳକୁ ମୁଁ ଯେମିତି ଆସିଲା ବେଳକୁ ଦେଖିବି ତୁ ଏ ଘରେ ନଥିବୁ, ବୁଝିଲୁ?
ଯେଉଁମାନେ ଡାଇରେକ୍ଟ ଡିମାଣ୍ଡ ମାଗୁଛନ୍ତି ତାଙ୍କ କଥା ଅଲଗା। ଯେଉଁମାନେ ନୋ ଡିମାଣ୍ଡ କହିକି ବୋହୂକୁ ପରେ ନିର୍ଯାତନା ଦଉଛନ୍ତି ଆଉ ହଇରାଣ କରୁଛନ୍ତି, ସେଇମାନଙ୍କ ପ୍ରତି କି ଆକ୍ସନ ନେବା ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।